5th November 2025 India ପାଇଁ ଗୋଟେ ବହୁତ ହି ବଡ଼ ହିଷ୍ଟୋରିକ୍ ଡେ ଥିଲା। ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର ଶ୍ରୀ ଅଯୋଧ୍ୟା ରାମ ମନ୍ଦିରରେ ଧ୍ୱଜାରୋହଣ ସେରିମନି ସେଲିବ୍ରେଟ୍ କରାଗଲା। ତାହେଲେ ଆସନ୍ତୁ ଜାଣିବା ଏଇ ଧ୍ୱଜା ବିଷୟରେ କିଛି ଫ୍ୟାକ୍ଟ। ଧ୍ୱଜା କେଉଁ କଲର୍ର ଥିଲା? ସାଫ୍ରନ୍ କଲର୍ର ଥିଲା, ଯେଉଁଟାକି ଡିନୋଟ୍ କରୁଥିଲା କ'ଣ? ଧର୍ମ, ତ୍ୟାଗ ଆଉ ସାହସକୁ। ଏଇ ଧ୍ୱଜାରେ ତିନୋଟି ମାର୍କ ଥିଲା। କ'ଣ ସେ ତିନୋଟି ମାର୍କ? ସୂର୍ଯ୍ୟଙ୍କର ମାର୍କ, ସେକେଣ୍ଡ ଜିନିଷ ହେଉଛି କ'ଣ? ଓମଙ୍କର ମାର୍କ, ଥର୍ଡ ଜିନିଷ ହେଉଛି କ'ଣ? କୋବିଦା ଟ୍ରି। ତ ଆସନ୍ତୁ ଜାଣିବା ଏଇ ତିନିଟା ଯେଉଁ ମାର୍କ ଅଛି, ୟାର ସିଗ୍ନିଫିକାନ୍ସ କ'ଣ। ପ୍ରଥମ ଜିନିଷ ହେଉଛି କ'ଣ? ସୂର୍ଯ୍ୟ। ପ୍ରଭୁ ଶ୍ରୀ ସୂର୍ଯ୍ୟବଂଶରୁ ବିଲଙ୍ଗ କରୁଛନ୍ତି କ'ଣ? ପ୍ରଭୁ ଶ୍ରୀ ରାମଚନ୍ଦ୍ର। ସୂର୍ଯ୍ୟ ଡିନୋଟ୍ କରୁଛନ୍ତି କାହାକୁ? ଶୌର୍ଯ୍ୟ, ପରାକ୍ରମ ଆଉ ତେଜ। ଦେନ୍ ସେକେଣ୍ଡ ଜିନିଷ ହେଉଛି କ'ଣ? ଓମ୍ର ଧ୍ୱନି ବା ଓମ୍ ଚିତ୍ର। ଆମେ ଜାଣିଛେ ସୃଷ୍ଟିର କ୍ରିଏସନ୍ ହିଁ ହେଉଛି କ'ଣ? ଏଇ ଓମକାର ସ୍ୱର ବା ଓମ୍ର ଧ୍ୱନି। ଦେନ୍ ଥର୍ଡ ଜିନିଷ ହେଉଛି କ'ଣ? କୋବିଦା ଟ୍ରି। ମହର୍ଷି ବାଲ୍ମୀକି ତାଙ୍କ ରାମାୟଣରେ ଲେଖିଛନ୍ତି, ଏଇ କୋବିଦା ଟ୍ରି ବିଷୟରେ ମଧ୍ୟ ବର୍ଣ୍ଣନା କରିଛନ୍ତି। ତାହେଲେ ଆହୁରି ଗୋଟେ ଜିନିଷ ହେଉଛି କ'ଣ? ଯେତେବେଳେ ପ୍ରଭୁ ଶ୍ରୀ ରାମଚନ୍ଦ୍ର 14 ବର୍ଷ ପାଇଁ ବନବାସରେ ଆସିଛନ୍ତି, ସେତେବେଳେ ଭରତ ତାଙ୍କୁ ଫେରେଇ ଆଣିବା ପାଇଁ ଯେତେବେଳେ ଆସିଥିଲେ, ଲକ୍ଷ୍ମଣ ବହୁତ ଦୂରରୁ ତାଙ୍କ ରଥରେ, ତାଙ୍କ ପତାକାରେ ଏଇ ଟ୍ରିଟାକୁ ମାର୍କ କରିକି ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କୁ ଜଣେଇଥିଲେ। ତାହେଲେ ଆପଣମାନେ ମୋତେ କମେଣ୍ଟ ବକ୍ସରେ କହିବେ, ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର ଧନୁର ନାଁ କ'ଣ? ଠିକ୍ ଅଛି, ଆଉ କେମିତି ଲାଗିଲା ଡେଫିନେଟଲି ଜଣେଇବେ କମେଣ୍ଟ ବକ୍ସରେ।